Hello everyone, welcome back to your favorite channel. So students, finally ଆସିଗଲା ଆପଣମାନଙ୍କ ପାଇଁ ହିଷ୍ଟ୍ରି ଅନର୍ସର question paper, core paper 1 and core paper 2 ଦୁଇଟା ଯାକ ଆପଣ ଦେଖିବାକୁ ପାଇବେ। ଆଉ ହଁ, ଯେଉଁମାନଙ୍କର ହିଷ୍ଟ୍ରି ଇଲେକ୍ଟିଭ୍ ଅଛି, ସେମାନଙ୍କର ମଧ୍ୟ କୋର୍ ପେପର୍ ସମାନ ରହୁଛି 1 ସହିତ। ପ୍ରାୟ ଜଣଙ୍କର କୋର୍ ପେପର୍ 1 ସହିତ ସମାନ ରହୁଛି, କିଛି ଜଣଙ୍କର କୋର୍ ପେପର୍ 2 ସହିତ ସମାନ ରହୁଛି। ତ ଆପଣମାନେ ବି ଇଲେକ୍ଟିଭ୍ ପିଲା ଏଇ କ୍ଲାସ୍କୁ ଦେଖିପାରିବେ, ଠିକ୍ ଅଛି? ତ କ'ଣ କହିଛି ଚାଲନ୍ତୁ ଦେଖିବା। ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଯେତିକି ବି କ୍ଲାସେସ୍ କରାଉଛି ତା ଭିତରୁ କ୍ୱେଶ୍ଚିନ୍ ଆସୁଛି। ଆଣ୍ଡ ଆପଣଙ୍କୁ ମୁଁ ଦେଖାଇ ସାରିଛି ଅଲରେଡ଼ି AEC ଓଡ଼ିଆର କେମିତି କ୍ୱେଶ୍ଚିନ୍ ଆସୁଛି କ୍ଲାସେସ୍ରୁ। ତ ସେମିତି ହିଷ୍ଟ୍ରିର ବି କ୍ୱେଶ୍ଚିନ୍ ଆସିଛି ଯେତିକି ଆମେ କ୍ଲାସ୍ କରିଛେ। ଆମେ ତ ହିଷ୍ଟ୍ରି ଏମିତି ଶେଷ କରିନି, ବହୁତ ସାରା କ୍ଲାସ୍ ବି ବାକି ଅଛି। ବଟ୍ ଯେଉଁଟାକୁ ମୁଁ କରିବାକୁ ଯାଉଥିଲି ଆଗକୁ, ସେଇଟା ମଧ୍ୟ କ୍ୱେଶ୍ଚିନ୍ ଅଲରେଡ଼ି ଆସୁଛି। ଓକେ, ଆଗକୁ ବି ଆମେ କରିବା। ଆଉ ଯେତିକି ମୁଁ କରିଛି ସେଥିରୁ ବି କ୍ୱେଶ୍ଚିନ୍ ଆସୁଛି। ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ କ'ଣ ଆସୁଛି। ତ ଏଇ କଲେଜରେ କ'ଣ ହେଇଛି, ଗୋଟେ କଲେଜର କ୍ୱେଶ୍ଚିନ୍ ପେପର୍ ଯେମିତି ଆପଣ ଜାଣିପାରୁଥିବେ। ତ ଏଥିରେ କ'ଣ ହେଇଛି, ସେମାନେ ଇଂଲିଶରେ କ୍ୱେଶ୍ଚିନ୍ ଦେଇଛନ୍ତି, ବଟ୍ ପିଲାଙ୍କୁ ମାନେ ଫ୍ରିଡ଼ମ୍ ଦିଆହେଇଛି, ସେମାନେ ଚାହିଁଲେ ଓଡ଼ିଆରେ ଲେଖିପାରିବେ, ଚାହିଁଲେ ଇଂଲିଶରେ ଲେଖିପାରିବେ। ଓକେ, ତ ଆପଣଙ୍କ କଲେଜରେ ଯଦି ଓଡ଼ିଆରେ ଦେଉଛନ୍ତି ତାହେଲେ ଭଲ କଥା, ଯଦି ଇଂଲିଶରେ ଦେଉଛନ୍ତି ତାହେଲେ ବି ଭଲ କଥା। ତ କିଛି ଅସୁବିଧା ନାହିଁ, ଲାଙ୍ଗୁଏଜ୍ ମ୍ୟାଟର୍ କରେନି, ଦୁଇଟା ଯାକ ଲାଙ୍ଗୁଏଜ୍ ରହୁଛି। ତ ଆପଣ ଯେଉଁ ବି ଲାଙ୍ଗୁଏଜ୍ରେ ଚାହିଁଲେ ଲେଖିପାରିବେ। ଓକେ, ତ mid semester examination, first semester examination 2024, stream ହେଉଛି ଆର୍ଟ୍ସ, ସବଜେକ୍ଟ ହେଉଛି ହିଷ୍ଟ୍ରି, ପେପର୍ ହେଉଛି କୋର୍ ପେପର୍ 1। ଦେନ୍ ଆମେ କୋର୍ ପେପର୍ 2 ବି ଦେଖିବା। ଆଉ ଯେଉଁମାନଙ୍କର ଇଲେକ୍ଟିଭ୍ ଅଛି, ଯେଉଁଟା କୋର୍ ପେପର୍ 1 ଯେଉଁମାନଙ୍କର ଇଲେକ୍ଟିଭ୍ ଅଛି, ସେମାନେ କୋର୍ ପେପର୍ 1ର ଭିଡ଼ିଓ ଦେଖନ୍ତୁ, ମାନେ କ୍ୱେଶ୍ଚିନ୍ ଦେଖନ୍ତୁ। ଯେଉଁମାନଙ୍କର କୋର୍ ପେପର୍ 2 ଇଲେକ୍ଟିଭ୍ ଅଛି, ସେମାନେ କୋର୍ ପେପର୍ 2ର ଭିଡ଼ିଓ ଦେଖନ୍ତୁ, ସରି, ଆମର ଯେଉଁ କ୍ୱେଶ୍ଚିନ୍ ଦେଖନ୍ତୁ। ଚାଲନ୍ତୁ, ଆପଣ ଜାଣିଛନ୍ତି ଫୁଲ୍ ମାର୍କ ହେଉଛି 20 ଆଉ 1 ଆୱାର ଟାଇମ୍ ରହିବ ଆପଣଙ୍କୁ। Describe the features of Indus Valley Civilization. और ଏଟା 12 ମାର୍କିଆ ପଡ଼ିଛି। ସର୍ଟ କ୍ୱେଶ୍ଚିନ୍ ଏକର କିଛି ପକେଇ ନାହାନ୍ତି, ସବୁତିକ ଲଙ୍ଗ କ୍ୱେଶ୍ଚିନ୍ କରିଦେଇଛନ୍ତି। ସେକେଣ୍ଡରେ ପକେଇଛି give an account of the Paleolithic age in India. Okay, ଇଏ ଦୁଇଟା ଆପଣଙ୍କର 12 ମାର୍କିଆ କ୍ୱେଶ୍ଚିନ୍ ପଡ଼ିଛି। ତ ୟା ଭିତରୁ ଆପଣଙ୍କୁ ଗୋଟେ ଆନ୍ସର୍ କରିବାର ଅଛି। ଦେନ୍ ଯିବା ନେକ୍ସଟ। ଏଇଟା ମୁଁ ଆପଣଙ୍କୁ ଯେଉଁ ସିଲେକ୍ସନ୍ ଦେବି ଆପଣଙ୍କର କୋର୍ ପେପର୍ 1ର, ଏଇ କ୍ୱେଶ୍ଚିନ୍ ଭିତରେ ଆଡ଼୍ ହେଇକି ଅଛି। ହେଲା, କ୍ୱେଶ୍ଚିନ୍ଟା ଆଡ଼୍ ହେଇକି ସିଲେକ୍ସନ୍ ପ୍ରିପେୟାର ହେଇସାରିଲାଣି, ଆପଣଙ୍କୁ ଦିଆହେଇଯିବ ସିଲେକ୍ସନ୍ ସେମିଷ୍ଟର ପାଇଁ। ରାଇଟ୍ ସର୍ଟ ନୋଟ୍ ତାଙ୍କର ପଡ଼ିଛି 4 ମାର୍କିଆ ଦୁଇଟା। କ'ଣ ପଡ଼ିଛି? Religion in early Vedic age, ଯେଉଁ ଏର୍ଲି ଭେଦିକ୍ ଏଜ୍ରେ ରିଲିଜିଅନ୍ର ମାନେ କେମିତି କ'ଣ ଥିଲା, ଧର୍ମ ଭାବନା ଲୋକମାନଙ୍କର କେମିତି ଥିଲା। The Great Bath, then Mesolithic tools. Okay, ଇଏ ରହିଲା କୋର୍ ପେପର୍ 1ର କ୍ୱେଶ୍ଚିନ୍ ପେପର୍। ଏଇସବୁ ଦେଖୁଛନ୍ତି ଯେଉଁ କ୍ୱେଶ୍ଚିନ୍, ତା ଭିତରେ ଆମେ ଯେତିକି ବି କ୍ଲାସେସ୍ କରେଇଛେ, ତା ଭିତରେ ବି କ୍ୱେଶ୍ଚିନ୍ ଅଛି। ହେଲା, ଯେତିକି କ୍ଲାସେସ୍ କରାହେଇଛି, ଆପଣ ଯଦି ଦେଖିନାହାନ୍ତି, ଯାଇକି ହିଷ୍ଟ୍ରି ଅନର୍ସର ପ୍ଲେଲିଷ୍ଟ ଦେଖନ୍ତୁ। ଯେତିକି ବି କ୍ଲାସ୍ ହେଇଛି ହିଷ୍ଟ୍ରି ଅନର୍ସ NEP 2020 ଅନୁସାରେ ହିଷ୍ଟ୍ରି ଅନର୍ସର କ୍ଲାସ୍ ଦେଖନ୍ତୁ। କିଛିଟା ନୋଟ୍ସ ବି ସେଠିକି ମୁଁ କ୍ଲାସ୍ କରିଥିଲି ଆପଣମାନଙ୍କର, ୟୁନିଟ୍ 1ର ବି କରିଥିଲି, ୟୁନିଟ୍ 2 I think କିଛିଟା କରାଇଥିଲି। ତ ଆସୁଛି, କ୍ୱେଶ୍ଚିନ୍ ଆସୁଛି। ହେଲା, ଯିବା ନେକ୍ସଟ ଦେଖିବା ଆମେ core paper 2। Core paper 2 history ଅନର୍ସର କ'ଣ ସବୁ କ୍ୱେଶ୍ଚିନ୍ ଆସୁଛି। 1 ଆୱାର ଟାଇମ୍, 20 ମାର୍କ ରହିଛି। ଏଠି ମଧ୍ୟ ସେମ୍ କ୍ୱେଶ୍ଚିନ୍ ପ୍ୟାଟର୍ନ କରାଇଛନ୍ତି। ଆପଣ ଭାବନ୍ତୁନି କି ଏଇ କ୍ୱେଶ୍ଚିନ୍ ପ୍ୟାଟର୍ନ ଯଦି ଅଛି ତାହେଲେ ଆମର କ'ଣ ଏଇ କ୍ୱେଶ୍ଚିନ୍ ପ୍ୟାଟର୍ନ ରହିବ ନା, ସେମିତି କହିହେବନି। ଆପଣଙ୍କ କଲେଜ ଉପରେ ଡିପେଣ୍ଡ କରୁଛି ଏଇ କ୍ୱେଶ୍ଚିନ୍ ପ୍ୟାଟର୍ନ। ତେଣୁ କଲେଜ ଯେମିତି କରିବ ଆଉ, ଠିକ୍ ଅଛି। ତ ମୁଁ ସର୍ଟ କ୍ୱେଶ୍ଚିନ୍ ତ ଆପଣଙ୍କୁ ପ୍ରାକ୍ଟିସ୍ ବି କରାଇଥିଲି, ଯେଉଁ ମଡ଼େଲ୍ ହିଷ୍ଟ୍ରି ପ୍ରାକ୍ଟିସ୍ କରିଥିଲି, ହିଷ୍ଟ୍ରି ମଡ଼େଲ୍ ସେଟ୍ ଗୋଟେ ବୋଧେ ପ୍ରାକ୍ଟିସ୍ କରାଇଥିଲି। ସେ ଟାଇମ୍ରେ ମୁଁ ସର୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରାଇଥିଲି, ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଥିଲି, 2 ମାର୍କିଆ ପ୍ରାକ୍ଟିସ୍ କରାଇଥିଲି। ବଟ୍ କଲେଜ ଉପରେ ଡିପେଣ୍ଡ କରୁଛି ସେମାନେ କେମିତିଆ କ୍ୱେଶ୍ଚିନ୍ କରିବେ। ତ ୟାଙ୍କ କଲେଜରେ ଲଙ୍ଗ କ୍ୱେଶ୍ଚିନ୍ ସବୁତିକ କରିଛନ୍ତି। ତ କିଛି ନାହିଁ, ଆମକୁ ଜାଣିବାର ଅଛି କ୍ୱେଶ୍ଚିନ୍, ସେ ପାଟର୍ନରୁ ଆମେ ଜାଣିବା କିଛି ଦରକାର ନାହିଁ। କେଉଁ କେଉଁ କ୍ୱେଶ୍ଚିନ୍ ଆସୁଛି, କେଉଁ କେଉଁ ପୋର୍ସନରୁ କ୍ୱେଶ୍ଚିନ୍ ଫୋକସ୍ କରାଯାଉଛି, ସେଇଟା ଜାଣିବା ଇମ୍ପୋର୍ଟାଣ୍ଟ। ଓକେ, ଦେଖନ୍ତୁ, give an account of the Neolithic age. Why is it called the Neolithic Revolution? କାହିଁକି ୟାକୁ ନିଓଲିଥିକ୍ ରିଭଲ୍ୟୁସନ୍ କୁହାଯାଏ ଆଉ ନିଓଲିଥିକ୍ ଏଜ୍ ଉପରେ ଆପଣଙ୍କୁ ସବିଶେଷ ବିବରଣୀ ଦେବାକୁ ପଡ଼ିବ। Discuss the cultural development in ancient Greece. Ancient ଗ୍ରୀସ୍ରେ cultural development କେମିତି ହେଇଥିଲା, ସେଇଟା ମଧ୍ୟ ଆପଣଙ୍କୁ ଲେଖିବାକୁ ପଡ଼ିବ। ଇଏ ହେଉଛି 12 ମାର୍କ। ଦେନ୍ ଯିବା, ସର୍ଟ ନୋଟ୍ ପଡ଼ିଛି ଦେଖନ୍ତୁ, ଦୁଇଟା ଆନ୍ସର୍ କରିବାକୁ ଅଛି, 4 ମାର୍କିଆ ଦୁଇଟା। ଗୋଟେ ହେଲା ostracism, pyramid, Olduvai tools. Okay, ତ ଇଏ ହେଉଛି ଆପଣଙ୍କର 4 ମାର୍କିଆ କ୍ୱେଶ୍ଚିନ୍। ଦେନ୍ ଏଠି ପଚାରିଲା 12 ମାର୍କିଆ କ୍ୱେଶ୍ଚିନ୍। ତ କୋର୍ ପେପର୍ 1 ଆଉ କୋର୍ ପେପର୍ 2 ଆପଣଙ୍କ ସହିତ ମୁଁ ଡିସ୍କସନ୍ କରାଇଲି। ଏଥିରେ କ'ଣ ହେଇଛି, ଯେଉଁମାନଙ୍କର ଇଲେକ୍ଟିଭ୍ ଯାହା ବି ରହୁଛି, ତ ଆପଣ ଦେଖନ୍ତୁ ସେଇ ଅନୁସାରେ। କୋର୍ ପେପର୍ 1 ଆପଣ ଯଦି ଇଲେକ୍ଟିଭ୍ ଅଛି, ଆପଣ କୋର୍ ପେପର୍ 1ର ଯାହା ବି ଯେତେବେଳେ କ୍ଲାସ୍ ହେଉଛି ଆଟେଣ୍ଡ କରନ୍ତୁ। ଆଉ ଯଦି କୋର୍ ପେପର୍ 2 ଆପଣଙ୍କର ଇଲେକ୍ଟିଭ୍ ରହୁଛି, ତ କୋର୍ ପେପର୍ 2ରେ ଯାହା ବି ଯେତେବେଳେ କ୍ଲାସ୍ ହେଉଛି ଆପଣ ଆଟେଣ୍ଡ କରନ୍ତୁ। ଓକେ, କ୍ଲାସ୍ ଆଟେଣ୍ଡ କରନ୍ତୁ ପିଲାମାନେ। କ୍ୱେଶ୍ଚିନ୍ ଆପଣଙ୍କର ଅବଭିୟସଲି ଆସିବ ହିଁ ଆସିବ, ଯେତିକି ବି କ୍ଲାସେସ୍ କରାହେଉଛି। ଆଉ ମୁଁ ହିଷ୍ଟ୍ରି ଅନର୍ସର ସିଲେକ୍ସନ୍ କ୍ୱେଶ୍ଚିନ୍ ଅଲରେଡ଼ି ବାହାର କରିସାରିଛି ହିଷ୍ଟ୍ରି ଅନର୍ସର। ତ ୟାକୁ ବହୁତ ଶୀଘ୍ର ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। କୋର୍ ପେପର୍ 1ର ବାହାର କରିସାରିଛି, କୋର୍ ପେପର୍ 2ର ବାହାର କରିସାରିଲା ପରେ ବହୁତ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ମୁଁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ଆଉ ଇଲେକ୍ଟିଭ୍ ଯେଉଁମାନଙ୍କର ଅଛି, ସେଇଟା ସେମ୍ ସେଇଥିରେ ହିଁ ଯିବ। କୋର୍ ପେପର୍ 1 ଯେଉଁମାନଙ୍କର ଦେବି, ଯେଉଁମାନଙ୍କର କୋର୍ ପେପର୍ 1 ଇଲେକ୍ଟିଭ୍ ଥିବ, ସେମାନେ କୋର୍ ପେପର୍ 1ର ସିଲେକ୍ସନ୍ ଦେଖିବେ। ଯେଉଁମାନଙ୍କର କୋର୍ ପେପର୍ 2 ଇଲେକ୍ଟିଭ୍ ଥିବ, ସେମାନେ କୋର୍ ପେପର୍ 2ର ସିଲେକ୍ସନ୍ ଦେଖିବେ। ଓକେ, ଆଉ ଟେଲିଗ୍ରାମ ନିହାତି ଜଏନ୍ କରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯେଉଁମାନେ ଜଏନ୍ କରିନାହାନ୍ତି, ସେଠି ଆପଣଙ୍କ ଡାଉଟ୍ ଯାହା ବି ଆସୁଛି, ଆପଣ ଟେଲିଗ୍ରାମ ଲାଇଭ୍ରେ ଆସି ପଚାରିପାରିବେ। ଆଉ ଯାହା ବି PDF ଦରକାର ହେବ, PDF ଯାହା ବି ଦିଆହେବ, ସେଠି ପାଇ ବି ପାରିବେ।
ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଟାକି ଆପଣ ନିହାତି ଜାଣିବା ଦରକାର। ଆପଣ ଭାବୁଥିବେ, ହଁ, ଇଣ୍ଟର୍ନାଲ୍ କ୍ୱେଶ୍ଚିନ୍ ପେପର୍ ତ ଅନ୍ୟ କଲେଜରେ, ଆମେ କାହିଁ ଜାଣିବୁ? ଆକ୍ଚୁଆଲି ସେଇଟା ବିଲକୁଲ ବି ନୁହେଁ। ଆପଣ ଜାଣିବା ନିହାତି ଦରକାର। କାହିଁକି ନା ଆପଣ ଯଦି 4ରୁ 5ଟା, 6ରୁ 7ଟା ଇଣ୍ଟର୍ନାଲ୍ କ୍ୱେଶ୍ଚିନ୍ ପେପର୍ ପ୍ରାକ୍ଟିସ୍ କରିକି ଯାଇଥିବେ, ତ କେଉଁଠି ନା କେଉଁଠି ଆପଣଙ୍କୁ ମାନେ ଆପଣଙ୍କ କ୍ୱେଶ୍ଚିନ୍ ଦେଖିଲା ବେଳକୁ ଗୋଟେ ମାନେ କ'ଣ ବହୁତ ମାନେ ଫ୍ରେଣ୍ଡଲି ଫିଲ୍ ହେବ ଆଣ୍ଡ କ୍ୱେଶ୍ଚିନ୍ ଗୁଡ଼ା ଦେଖୁ ଦେଖୁ ଆନ୍ସର୍ ଆପଣ କରିପାରିବେ। କାହିଁକିନା ଆପଣ ବହୁତ ସାରା କ୍ୱେଶ୍ଚିନ୍ ଆଗରୁ ଦେଖିକି ଯାଇଥିବେ, ପ୍ରାକ୍ଟିସ୍ ବି କରିଥିବେ। ଯେମିତି ଆମେ +2 ଟାଇମ୍ରେ VST କରୁଥିଲେ। ଓକେ, VST ଦ୍ୱାରା ଆମର କ'ଣ ହେଉଥିଲା କି ଆମେ ଭେରି ସିମିଲାର ଟେଷ୍ଟ ଗୁଡ଼ା ପ୍ରାକ୍ଟିସ୍ କଲା ଦ୍ୱାରା ଆମେ ଜାଣିପାରୁଥିଲେ କ୍ୱେଶ୍ଚିନ୍ କେମିତିକା ଆସୁଛି, କ'ଣ ଆସୁଛି, କ'ଣ ନାହିଁ। ତ ପ୍ରାୟତଃ VSTରୁ କ୍ୱେଶ୍ଚିନ୍ ବି ଏକ୍ଜାମ୍ରେ ଆସୁଥିଲା। ତ ଏଇଟା ମଧ୍ୟ ୱାନ୍ ଟାଇପ୍ ଅଫ୍ VST ଆପଣ ଭାବିପାରିବେ ଆଣ୍ଡ ଏଥିରୁ ବି କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସିବ। ତେଣୁ ଏଇଭଳିଆ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରନ୍ତୁ, ଯେଉଁ କ୍ୱେଶ୍ଚିନ୍ ସବୁ ପଡ଼ୁଛି। ଓକେ, ତ ବହୁତ ହେଇଗଲା। ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରୁଛେ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.